ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ଫାଇନାଲି ସେ ଦିନ ଆସିଗଲା। ମୋ ଆଭା ଆଜି ବହୁତ ଗ୍ରମ୍ପି ହେଉଛି, ଯେହେତୁ ଜାଣିଛନ୍ତି, ଯେଉଁଦିନ ଆପଣଙ୍କୁ କିଛି ଗୋଟେ କାମ ଥିବ କି ବାହାରକୁ ଯିବାର ଥିବ, ସେଇଦିନ ହିଁ ଛୁଆମାନେ ବହୁତ ଇଏ ହେବେ। ମୋ ଅରକୁ ଏବେ କ୍ୟାରି କରିକି ବୁଲୁଛି, କାହିଁକିନା ସେ ଆଜି ବିଲକୁଲ ତଳେ ରହୁନି। କ'ଣ ହେଇଛି କେଜାଣି, ସେ ବି ଜାଣିଗଲା ଆମେ କୁଆଡ଼େ ଯାଉଛୁ, ତ ମା ବାପାଙ୍କୁ ହଇରାଣ କରିବା। ତ କିଛି ନାହିଁ, ଚାଲନ୍ତୁ। Finally the day has arrived, so ଆମେ ଫାଇନାଲି ଆଜି ରାତିରେ ଫ୍ଲାଏ କରୁଛୁ। ତ ଭଗବାନ କରନ୍ତୁ ସବୁ ବହୁତ ବଢ଼ିଆ ସେ ଯାଉ। ଶ୍ରୀ ଜଗନ୍ନାଥ ଆମର ଜର୍ଣ୍ଣିଟାକୁ ବହୁତ ବଢ଼ିଆ ସେ ରଖନ୍ତୁ। ତ ଫାଇନାଲି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଓଡ଼ିଶାରେ। ଆଗେ ଆମେ ହାଇଦ୍ରାବାଦ ଯିବୁ, ହାଇଦ୍ରାବାଦରୁ ଓଡ଼ିଶା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଜର୍ଣ୍ଣି କରୁଛି, ସେଇଟା ସୁବିଧା ଆପଣଙ୍କୁ ପୁରା ଅପଡ଼େଟ୍ ସବୁ ଦେବ। ଆମେ ଏଇଠୁ ସିଙ୍ଗାପୁର ଯିବୁ, ସିଙ୍ଗାପୁରରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଓଡ଼ିଶା। ତ ପୁରା ଜର୍ଣ୍ଣି ଆମ ସାଙ୍ଗରେ ପୁରା ଇଏ କରନ୍ତୁ। ପୁରା ଜର୍ଣ୍ଣିର ଗୋଟେ ଭିଡ଼ିଓ ତ ଆସିବନି, ପାର୍ଟ ପାର୍ଟ କରିକି ଦେବି, କାହିଁକିନା ବହୁତ ଲମ୍ବା ଜର୍ଣ୍ଣି ଆଉ ଛୁଆମାନଙ୍କ ସାଙ୍ଗରେ ପସିବଲ୍ ନାହିଁ ପୁରା ସବୁ କିଛି କଭର୍ କରିବା ପାଇଁ। ଯେତିକି ପାରିବି ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ଜର୍ଣ୍ଣି କରିବା ପାଇଁ ଦେଖନ୍ତୁ, କାଲି ରାତିରେ ହିଁ ସବୁ ପୁରା ବଢ଼ିଆ ସେ କ୍ଲିନ୍ କଲି। ଏତେ ଅସନା ହେଇଥିଲା, ଆପଣ ଭାବି ବି ପାରିବେନି। ଆଭା ଘରେ ରହିଥିଲା ପୁରା ଗୋଟେ ୱିକ୍, ଆଉ ତା ସାଙ୍ଗରେ ବିଲକୁଲ ବି କିଛି ବି କାମ କରି ହେଉନଥିଲା। ସବୁ କିଛି ସଫାସଫି କରିଦେଲି, ଯାହା ଦରକାର ନାହିଁ ସବୁ ଭିତରେ ରଖିଦେଲି। ଏବେ ବାସ୍ ଏଇଟା ଅଣ୍ଡାଟା ଅଛି, ଆଭା ଖାଇବ। ତା କ୍ଷୀର ବଟଲଟା, କ୍ଷୀର ପଶିବ, ସେଥିପାଇଁ ବାହାରେ ଅଛି। ଆଉ ଏ ସିଙ୍କ ବି ପୁରା କ୍ଲିନ୍। ଏଇଟା ଖାଲି ଧୁଆ ହେବ। ଏଇଟା ଆଭାର ଖାଇବା, ଆଉ ବାକି ବାସନ ବାସନ ସବୁ ଧୁଆ ହେଇକି ରଖା ହେଇଯାଇଛି। ପୁରା ଏଗୁଡ଼ା ସବୁ କ୍ଲିନ୍ କଲି। ତ କାଲି ରାତିରେ ଟ୍ରାଇପଡ଼ଟା ନେଇକି ଯିବି, ସେଥିପାଇଁ ବାହାରେ ଅଛି। ଚପିଂ ବୋର୍ଡ଼ଟା ଗୌତମଙ୍କ ପାଇଁ ରଖିଛି, ସେ ଜଲ୍ଦି ପଳେଇ ଆସିବେ ତ ତାଙ୍କୁ ୟୁଜ୍ ହେବ। ମାଇକ୍ରୋୱେଭ୍ ବଗେରା ସବୁ କ୍ଲିନ୍ କରିଦେଲି। ଆଜି ଗୌତମ ମପ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି। ବହୁତ ବ୍ୟସ୍ତ ଥିଲି ତ ଆଉ ଦେଖେଇ ପାରିଲିନି। ଟିକେ ମପ୍ କରିଦେଲେ କ'ଣ ନା ଘରଟା ପୁରା କ୍ଲିନ୍ ରହିବ। ଗୌତମ ଯେତେବେଳେ ଆସିବେ ତ ତାଙ୍କୁ ଭଲ ଲାଗିବ, କାହିଁକିନା ଆଭା ଜାଣିଛନ୍ତି, ଘରେ ରହିଲା ଚାରିଆଡ଼େ ଇଆଡ଼େ ସିଆଡ଼େ ସବୁ ଅଇଁଠା ପଡ଼ିଥାଏ। ପାପୋସ ଗୁଡ଼ା ସବୁ ଧୋଇ ଦେଇଛି। ତ ଚାଲନ୍ତୁ, ସେ ବସିକି ତ ବେବି ଶାର୍କ ଦେଖୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଏତିକି ଆମ ଲଗେଜ୍, ଆହୁରି ବି ସେପଟେ ଅଛି। ଏଇଠି ଏଇଟା ଗୋଟେ ବ୍ୟାଗ୍, ତାପରେ ଏଇଟା ଗରାଜରେ ଗୋଟେ ବ୍ୟାଗ୍। ତ ଏମିତି କରିକି ଆମ ଲଗେଜ୍, ହ୍ୟାଣ୍ଡ ବ୍ୟାଗ୍ ବଗେରା, ଲ୍ୟାପଟପ୍ ବଗେରା ନେବା ପାଇଁ ବି ଅଛି। ତ ଚାଲନ୍ତୁ, ତ ଯାଉଛି ରେଡ଼ି ହେଇଯିବି, ତାପରେ ଟ୍ୟାକ୍ସି ଆସିବ, ତାପରେ ବାହାରିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଆଉଟଫିଟ୍ ଆଭାର ଗୋଟେ ଜ୍ୟାକେଟ୍ ଆଉ ବଣ୍ଡସର ଟ୍ରାକ୍ ସୁଟ୍, ଆଉ ଏଇଟା ତାର ଫିଲାର ନୂଆ ସୁଜ୍, ଆଉ ମୋ ଅରର ଏଇଟା। ତ ଚାଲନ୍ତୁ, ତାଙ୍କୁ ରେଡ଼ି କରିଦେବା, ତାପରେ କଥା ହେଉଛି।
ଏଇଟା ହେଲା ଆଜିର ଆଉଟଫିଟ୍, ଗୋଟେ ବ୍ଲାକ୍ ଟ୍ରାକ୍ ସୁଟ୍। ତ ଚାଲନ୍ତୁ, ରେଡ଼ି ହେଉଛି। ଆଉ ଏଇଟା ହେଲା ପୁମାର ନୂଆ ହ୍ୱାଇଟ୍ ସୁଜ୍। ଏଇଟା କେବେ ବି ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଆମେ ଅଲରେଡ଼ି ଫ୍ରିୱେରେ ଅଛୁ, ଏୟାରପୋର୍ଟ ପାଖାପାଖି ପହଞ୍ଚି ଗଲୁଣି। ମୁଁ ଆପଣଙ୍କୁ ଟ୍ୟାକ୍ସିରେ ବସିଲା ବେଳେ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଅରା ପୁରା ଶୋଇପଡ଼ିଥିଲା। ଗୌତମ ତାକୁ ଦେଖିପାରୁଥିବେ କ୍ୟାରିୟରରେ ଶୁଆଇଛନ୍ତି ଫ୍ରଣ୍ଟ ସିଟ୍ରେ, ଆଭା ମୋ ସାଇଡ଼୍ରେ ବସିଛି। ବହୁତ ହି ହଚପଚ ଥିଲା, ବର୍ଷା ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ଆଉ ବେଶୀ କିଛି ବାହାରେ ମୁଁ ମୋବାଇଲ ବାହାର କରିକି ରେକର୍ଡ଼ିଂ କରିପାରିଲିନି, ସୁଟ୍ କରିପାରିଲିନି। ତ ଗାଡ଼ି ଭିତରେ ବସିଲୁ, ସେଟଲ୍ ହେଇଗଲୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ରାତିରେ। ଦେଖନ୍ତୁ, ଏଇଟା ଏୟାରପୋର୍ଟ ୱେଟା ଓନ୍ଲି, ଯେଉଁମାନେ ଏୟାରପୋର୍ଟକୁ ଯାଉଛନ୍ତି ସେଇମାନେ ହିଁ ଓନ୍ଲି ଏଇ ଲେନ୍ ୟୁଜ୍ କରିବେ। ତ ଚାଲନ୍ତୁ, ଏୟାରପୋର୍ଟ ପାଖରେ ଭିତରେ ପହଞ୍ଚୁଛି, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ରାଇଟ୍ ସାଇଡ଼୍ଟା ଦେଖିପାରୁଥିବେ। ରାଇଟ୍ ସାଇଡ଼୍ଟା ହେଲା ପୁରା ପାର୍କିଂ ଏରିଆଟା। ମାନେ ଯେଉଁମାନେ ବି ଏୟାରପୋର୍ଟରେ ଡ୍ରପ୍ ଅଫ୍ ପିକଅପ୍ ପାଇଁ ଆସୁଛନ୍ତି, ଯଦି ତାଙ୍କୁ ବେଶୀ ଟାଇମ୍ ରହିବାକୁ ପଡ଼େ, ତ ସେମାନେ ଏଇ ରାଇଟ୍ ସାଇଡ଼୍ରେ ପାର୍କ କରିପାରିବେ ତାଙ୍କର କେଉଁ ବି ଭେହିକଲ୍। ତ ଚାଲନ୍ତୁ, ଅଲମୋଷ୍ଟ ଆମେ ଦେଖନ୍ତୁ ପୁରା ପର୍ଥ ଏୟାରପୋର୍ଟ, ସରି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସାମ୍ନାରେ ହିଁ ଦେଖିପାରୁଥିବେ ଅଷ୍ଟ୍ରେଲିଆ ଲେଖା ହେଇଛି। ତ ଚାଲନ୍ତୁ, ଏବେ ସବୁ ସାମାନକୁ ଓହ୍ଲେଇବା ଟ୍ୟାକ୍ସିରୁ, ତାପରେ ଭିତରକୁ ଯିବା, ଭିତରେ କ'ଣ ହେଉଛି ଦେଖିବା। ତ ଭାବିଥିଲି ପୁରା ଟ୍ୟାକ୍ସିରୁ ବସିବା ବେଳୁ ସୁଟ୍ କଲେ ଆପଣମାନେ ଟିକେ ଦେଖିପାରିବେ, ବଟ୍ कोई बात नहीं, ହେଇପାରିଲାନି। ତ ଦେଖନ୍ତୁ, ଏବେ ଅଲମୋଷ୍ଟ ଆମେ ଇଣ୍ଟରନ୍ୟାସନାଲ୍ ଡିପାର୍ଚର ସାମ୍ନାରେ ଅଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ସାମାନ ଅନଲୋଡ଼ିଂ କରିକି ଭିତରେ ଯାଇକି କଥା ହେଉଛି।
ତ ଚାଲନ୍ତୁ, ଟ୍ୟାକ୍ସିରୁ ବାହାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଏୟାରପୋର୍ଟ ଭିତରେ।
ବହୁତ କଷ୍ଟରେ ଲଗେଜ୍ ନେଇକି ଆସିଲୁ। ଦେଖନ୍ତୁ, ଏତିକି ଫୁଲ୍, ବହୁତ ହି ଛୋଟ ଟ୍ରଲି। ତ ଚାଲନ୍ତୁ, ଗୌତମ ଯାଇଛନ୍ତି ଚେକ୍ ଇନ୍ କରିବା ପାଇଁ। ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ଲୋକ ବି ବସିଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗୌତମକୁ ୱେଟ୍ କରିବା। କ'ଣ ହେଲା? ସେ ଏୟାରପୋର୍ଟ ସେପଟୁ। ହଁ, ଚାଲ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ସିଙ୍ଗାପୁର ଏୟାରଲାଇନ୍ସର ଚେକ୍ ଇନ୍ଟା। ତ ଚାଲନ୍ତୁ, ଏଇଟା ବିଜନେସ୍ କ୍ଲାସ୍ ଆଉ ସେପଟ ସାଇଡ଼୍ ଇକୋନୋମି। Ava, look, head, shoulder, knees and toes, knees and toes. ଆଜି ଦିନ ସାରା ଶୋଇନି, ବହୁତ କ୍ରାଙ୍କି ହେଉଥିଲା। ତ ଏବେ ଏୟାରପୋର୍ଟରେ ଟିକେ ଖୁସି ଅଛି। Let's C, Hope କି ସେ ଫ୍ଲାଇଟ୍ରେ ଭଲସେ ବସିଯାଉ। Ava, come here. Okay, bye. Bye, Ava. Ava, come here. ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଲଗେଜ୍ ଚେକ୍ ଇନ୍ କରୁଛୁ। ସେ ଆକ୍ଟିଭ, ଆଜି ଶୋଇନି ଜମାରୁ। Ava, okay, bye. Bye. Come here. Come here, peekaboo. Boo. Okay, bye. ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ସିକ୍ୟୁରିଟି ଚେକ୍ ଇନ୍ ସରିଲା, TRS ବି କରିଦେଲୁ। TRSରେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଚାଲନ୍ତୁ, ଏବେ ଯିବା, ବସିବା, ଫ୍ଲାଇଟ୍ ପାଇଁ ୱେଟ୍ କରିବା। ଆଭା ବହୁତ ହି କ୍ରାଙ୍କି, ତ ଲିଫ୍ଟରେ ଯିବାକୁ ପଡ଼ିବ। ଷ୍ଟେୟାର ବି ଅଛି, ବଟ୍ ଯେହେତୁ ଆମ ପାଖରେ ପ୍ରାମ୍ ଅଛି ଆଉ ଗୋଟେ ଲଗେଜ୍, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏବେ ଆମେ ଆସିବୁ। ଦେଖନ୍ତୁ, ଏଠି ସବୁ ସପ୍ ବି ଖୋଲା। ଆପଣ ଏଠି କିଛି ବି ନେଇପାରିବେ, ଯେଉଁଟାକି ଆପଣଙ୍କୁ GST ପଡ଼ିବନି, ଟ୍ୟାକ୍ସ ଫ୍ରି। ତ ଚାଲନ୍ତୁ, ମୋତେ ଏଇଠି ଟିକେ ମ୍ୟାକ୍ର ପ୍ରଡ଼କ୍ଟ କିଣିବାର ଅଛି। ଜଣା ନାହିଁ କିଣିବି କି ନାହିଁ, ବଟ୍ ଦେଖନ୍ତୁ। ସେଇଠି ମ୍ୟାକ୍। Bubu, can I buy Mac? Here. You want me to buy one? Here. ଆଚ୍ଛା। ତାଙ୍କ କାଉଣ୍ଟରରେ କେହି ନାହାନ୍ତି, ଯେହେତୁ ରାତି ବହୁତ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲୋକମାନେ ସବୁ କ୍ୟୁରେ ଅଛନ୍ତି। ଆମର ଗ୍ରୁପ୍ ଜି ଅଛି, ତ ଟିକେ ଲେଟ୍ ଅଛି, ତ ଆମେ ଟିକେ ଲେଟ୍ରେ କ୍ୟୁରେ ଯିବୁ। ତ ବହୁତ ଥକାବଟ, ଆପଣ ଭାବିପାରିବେନି। ଦୁଇଟା ଛୁଆଙ୍କ ସାଙ୍ଗରେ ଟ୍ରାଭେଲ୍ କରିବା ଏତେ ଯେ କଷ୍ଟ, ମୁଁ ଆଜି ବୁଝିପାରୁଛି। ମାନେ ମୁଁ ଟ୍ରାଭେଲ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ଏବେ ଜାଣିପାରୁଛି କି କେତେ କଷ୍ଟ। ତ ଚାଲନ୍ତୁ, କିଛି ନାହିଁ, ଆଗକୁ ବଢ଼ିବା। ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଜଣାଉଛି। ହଁ, ବିଲକୁଲ ଶୋଉନି, ପୁରା ଗ୍ରମ୍ପି ହେଇଗଲାଣି। ରାତି 1 ବାଜିବ। ଅରା ବି। ହାଇ ଆଭା, ଏଠି ଅରା। Hi, you here, Baba. You here, Baba. Yeah. Kiki. Sure, no worries. Thank you. What's your name? ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ବୋର୍ଡ କରିଦେଲୁ। ଦେଖନ୍ତୁ, ମାସ୍କ ମ୍ୟାଣ୍ଡେଟୋରି, ତ ସମସ୍ତେ ମାସ୍କ ଲଗେଇଛନ୍ତି। ଆବା ଛୋଟ ପିଲାଙ୍କ ପାଇଁ ମାସ୍କ ନାହିଁ।
ଆଉ ବିଶ୍ୱାସ କରନ୍ତୁ, ଏତେ ସ୍ପେସିୟସ୍, ମାନେ ସବୁବେଳେ ଗୌତମକୁ କୁହେ କି ଯାହା ବି କର, ସିଙ୍ଗାପୁର ଏୟାରଲାଇନ୍ସ ଡେଫିନେଟଲି କର, ବହୁତ ହି ଫ୍ରେଣ୍ଡଲି। ବିଶ୍ୱାସ କରନ୍ତୁ, ମୁଁ ଆସୁ ଆସୁ ମାନେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୋ ହାତରୁ ଲଗେଜ୍ ଖସିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ଗୋଟେ ଷ୍ଟାଫ୍କୁ ପଠେଇଲେ କି ତମେ ହଁ।
ହିନ୍ଦୁ ମିଲ୍।
ହିନ୍ଦୁ ମିଲ୍, ଓକେ। ତ ତାଙ୍କ ଷ୍ଟାଫ୍କୁ ପଠେଇଲେ କି ଆମକୁ ଆସିଷ୍ଟ କରିବି କି ଯେହେତୁ ଆମର ବେବି ଅଛି, ତ ଆମେ ଟିକେ ସପୋର୍ଟ କଲେ, ବହୁତ ହି ଭଲ ଲାଗିଲା। ଆଉ ତାଙ୍କର ଗୋଟେ ଏୟାର ହଷ୍ଟେସ୍ ଆସିକି ଲଗେଇଦେଲେ ସିଟ୍ ବେଲ୍ଟ। ମୁଁ କେବେ ବି ଲଗେଇ ନଥିଲି। ଦେଖନ୍ତୁ, ଅରା ଯେଉଁ ବସିଛି, ମୋ ସିଟ୍ ବେଲ୍ଟ ସାଙ୍ଗରେ ଅରାର ବେଲ୍ଟଟା ଆଟାଚ୍ ହେଇଛି, ଦେଖିପାରୁଥିବେ। ତ ସେ କହିଲେ କି ପରେ ବାସିନେଟ୍ ଦେବେ 2 ଓ କ୍ଲକ୍ ବେଳକୁ, ମାନେ ଟିକେ ସେଟେଲ୍ ହେଇଗଲା ପରେ। ତ ଅରା ଖୁସି ଅଛି, ମୋ ପାଖରେ ଶୋଇପଡ଼ିଛି, ଉଠିଗଲା, ସେ ଶୋଇପଡ଼ିଥିଲା। ତ ଫ୍ରେଣ୍ଡସ୍ ମାନେ, ଆମକୁ ଆଉ କ'ଣ କହିବ, କୁହ ଟିକେ।
ହଁ, ବାସ୍ ଭଲରେ ଭଲରେ ପହଞ୍ଚି ଯାଉ।
ବହୁତ ଟାୟାର୍ଡ ଦୁଇ ଜଣ ଯାକ, ବିଶ୍ୱାସ କରିବେନି। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭାବୁଛି ଛୁଆମାନଙ୍କ ସାଙ୍ଗେ ଟ୍ରାଭେଲ୍ କରିବା କେତେ କଷ୍ଟ। ଯେତିକି ଏକ୍ସାଇଟମେଣ୍ଟ ଥିଲା, ଏୟାରପୋର୍ଟରେ ଆମର ପୁରା ତାର ଏକ୍ସାଇଟମେଣ୍ଟର ବ୍ୟାଣ୍ଡ ବାଜିଗଲା। କିନ୍ତୁ ଏବେ ବସିଲା ପରେ ବହୁତ ଭଲ ଲାଗୁଛି, ବିଶ୍ୱାସ କର, ମାନେ ମୋତେ ଏତେ ଶାନ୍ତି ଲାଗୁଛି।
ଲଗେଜଟା ହାତରୁ କାଢ଼ିବା ପରେ କ'ଣ ହେଲା, ଚାରିଟା ଲଗେଜ କ୍ୟାରି କରୁଛୁ, ଦୁଇଟା ଛୁଆ, ଛଅଟା ଜିନିଷ ଆମେ କ୍ୟାରି କରୁଛୁ, ଦୁଇ ଜଣ ଲୋକ। ତ ସେ ଜାଣିପାରୁଥିବେ କି ମାନେ ପୁରା ଆମର ଦମ ବାହାରିଗଲାଣି। ଖାଲି ବସିଗଲୁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବାହାର ଏଣ୍ଟି, ବାହାର ଆଉ ଭିତର କେମିତି ସବୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାହାରଟା ଏମିତି। ଆବା, ଲୁକ୍, ଏରୋପ୍ଲେନ୍, ଲୁକ୍। ସେ କ'ଣ କଲା? ଖୋଲିଦେଲା। Look, aeroplane. Ava, look. Ava, look, aeroplane. ତାକୁ ଟିସ୍ୟୁ ପୋଛିଦେ। ଫ୍ରେଣ୍ଡସ୍ ମାନେ, ଏଇଠି ଟିଭି ଅଛି, ଆପଣ କିଛି ବି ଦେଖିପାରିବେ। ଆଉ ବିଶ୍ୱାସ କରନ୍ତୁ, ଏତିକି ଲେଗ୍ ସ୍ପେସ୍। ଏଇଟା କ'ଣ କୁହନ୍ତି? ଏଇଟା ଫ୍ରଣ୍ଟ ସିଟ୍ ଆମକୁ ମିଳିଛି। ଗୌତମ ନେଇଥିଲେ ଫ୍ରଣ୍ଟ ସିଟ୍, ଯେହେତୁ ବେବି ଅଛି। ସେପଟେ ଗୋଟେ ବେବି ଅଛି, ଦେଖନ୍ତୁ, ତାଙ୍କୁ ବି ଫ୍ରଣ୍ଟ ସିଟ୍। ଆଉ ବହୁତ ସ୍ପେସିୟସ୍, ବହୁତ ହି ବଢ଼ିଆ। ଏପଟେ ଲଗେଜ୍ ଆଉ ଏପଟେ ପ୍ୟାସେଞ୍ଜର ସବୁ ବସିଛନ୍ତି। ତ ଚାଲନ୍ତୁ।
Devices must now be put in flight safe mode. Please note that the 5G function on electronic devices must be turned off or
Ava, excited? Ava.
Cabin crew require assistance.
ତ ଫ୍ରେଣ୍ଡସ୍ ମାନେ, ଅରାକୁ ଦେଖନ୍ତୁ, ଗୋଟେ ସ୍ପାଇଡରମ୍ୟାନ୍ ଦେଇଛନ୍ତି ଗୋଟେ ଗିଫ୍ଟ। ସେ ସେଇଟା ଧରିକି ଟିଦିଂ ପାଇଁ। TV, you know, watch TV. ତାଙ୍କ କ୍ରୁ ମେମ୍ବର, ତାଙ୍କ ଏୟାର ହୋଷ୍ଟେସ୍ ଦେଖନ୍ତୁ, ତାଙ୍କ ୟୁନିଫର୍ମ ଏମିତି ବ୍ଲୁ, ଗ୍ରୀନ୍, କୋଉଟା ବି।
Look, this is an aeroplane.
Aeroplane, yay!
Yeah, excited? You happy?
ଆଭାକୁ ଆମେ 2 ଦିନ ହେଲା ଏରୋପ୍ଲେନ୍ର ମୁଭି ଦେଖାଉଥିଲୁ ବସିବ ବୋଲି। ସେ ଜାଣି ବି ପାରୁନି ଏରୋପ୍ଲେନ୍ରେ ବସିଛି ବୋଲି।
Belt is securely fastened during taxi, takeoff, and landing. To fasten, bring the two ends of the seat belt together until you hear a click. Tighten it by pulling on the strap. If you're in business class, pull the shoulder brace, brace.
ଏମିତି ଗୋଡ଼ ବସ, ତୁ ଦେଇପାରିବୁନି।
Assume the brace position.
ଏପଟେ ବସିବ କି?
If you can reach the seat in front of you, lower your head and place it on the back of the front seat. Place your hands on top of your head. Keep your feet flat on the floor and heels towards your seat.
ଆଭା କେତେ ଖୁସି। ସେଇଟାକୁ ଚପୁଛି ତାର ସବୁ ରିମୋଟଟାକୁ।
If you can't reach the seat in front of you, lower your head and lean forward as far as you can. Place your hands on
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଟେକ୍ ଅଫ୍ ଦେଖନ୍ତୁ। ହଁ।
ଢିଲା କଣ ଦେଖାଯାଉଛି? ଏ ଗାଡ଼ି ଯେମିତି ସିଟ୍ ବେଲ୍ଟ ଶୁଣାଉଛି।
ନା, ସିଏ ବାନ୍ଧି ଦେଇଛି, ମୁଁ କିଛି କରିନି।
Everything okay?
Yes.
I need to attend to you already.
Yes, No worries.
All right. Okay.
ଆଉ କିଛି ଟାଇମ୍ ପରେ ଆମେ ଆକାଶରେ। Finally we flying, yay!
Is on, you just have to remove the baby from the bassinet and fasten the infant seatbelt. Yeah?
Okay, Sure.
You need anything, just let me know.
Thank you.
You're welcome.
ତ ଦେଖନ୍ତୁ କେତେ ବଢ଼ିଆ ଏଇଠି ବେସିନେଟ୍ ବି ଦେଇଦେଲେ।
Do you need a pillow for the baby?
No, that's fine.
No need pillow. Okay.
Maybe just one pillow for the baby.
Oh, okay. Sure.
ଆମର କାର୍ଟୁନ ଲାଗିଛି, ସେ ଖୁସି ପୁରା। Hi, Ava.
Sorry, can I just check?
ଅରା ସେଟଲ୍ ହେଇଗଲା ତା ବେସିନେଟ୍ରେ। ଆଉ ଆଭାର ମିଲ୍ ଆସିଗଲା, ଗୋଟେ ଚକୋଲେଟ୍ ଦେଇଛନ୍ତି, ଜୁସ୍, ତାକୁ ଏକା ସାଙ୍ଗରେ ସବୁ ଦରକାର। ଏ ଦେଖନ୍ତୁ ମିଲ୍, ଗୋଟେ ଡେଜର୍ଟ ଅଛି। I think ଏଇଟା ଚିଜ୍ କେକ୍ଟା। ଏଇଟା କ'ଣ? ପଟାଟୋ।
ହଁ।
ଏଇଟା କ'ଣ?
Potato salad.
Child meal, ଓ ଚାଇଲ୍ଡ ମିଲ୍ ଲେଖା ହେଇଛି। ହଲାଲ ନା? ଆଉ ଗୋଟେ ବ୍ରେଡ୍, ଚିଜ୍ ସବୁ ଅଛି। Yummy, Ava. My Ava gonna eat. Friends ମାନେ, ଏଇଟା ହେଲା ଆମ ମିଲ୍, ହିନ୍ଦୁ ନନଭେଜ୍। ଏଇଟା ଅଛି ଫ୍ରୁଟ୍ସ ଗୁଡ଼ା, ରକ୍ ମେଲନ୍, ହନି ଡ୍ୟୁ ମେଲନ୍, ଗୋଟେ ୱାଟରମେଲନ୍ ଆଉ ଗୋଟେ ଅରେଞ୍ଜ। ଆଉ ଟିକେ ଚିପ୍ସ ଅଛି, ଗୋଟେ ମିଲ୍କ ଦେଇଛନ୍ତି ଆଉ ଫ୍ରୁଟ୍ ଚିପ୍ସ ଗୁଡ଼ା।
Wow. Naan bread.
ଏଇଟା ଭେଜ୍ କରି ନା?
The chicken.
Rice and chicken. Friends ମାନେ, ଏବେ ମିଲ୍ ପରେ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ଆରାଉଣ୍ଡ ହେଇଗଲାଣି 6:30। ଏଠି ମାସ୍କ ପୁରା ମ୍ୟାଣ୍ଡେଟୋରୀ ଏୟାରପୋର୍ଟରେ ପିନ୍ଧିବା। ତ ଆସ, ଏଇଠି ଆସ। ତ ଜଷ୍ଟ ଏବେ ପହଞ୍ଚିଲୁ। ଏଇଟା ହେଲା ସିଙ୍ଗାପୁର ଏୟାରପୋର୍ଟ। ଏଇଟା ବହୁତ ହି ବଡ଼ ଏୟାରପୋର୍ଟ। ଗୌତମ କହୁଛନ୍ତି ଚାଲ ଗୋଟେ ହୋଟେଲରେ ରହିଯିବା, କାହିଁକିନା ଆମ ନେକ୍ସଟ ଫ୍ଲାଇଟ୍ ଅଛି ରାତି 10ଟାରେ। ଏତେ ଟାଇମ୍ କ'ଣ କରିବା? ଦେଖନ୍ତୁ, ଆଭା ପୁରା ଥକିକି ପୁରା ଗ୍ରମ୍ପି ହେଉଥିଲା ଫ୍ଲାଇଟ୍ରେ। କେହି ଲୋକ ଶୋଇପାରୁନଥିଲେ, ଏତେ ଜୋରରେ ସେ କାନ୍ଦୁଥିଲା। ତ ଅରା କିନ୍ତୁ ଭଲସେ ଶୋଇଯାଇଥିଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ଯାଏଁ ତ ଆମ ଭିଡ଼ିଓଟା ଆପଣ ପୁରା ଦେଖିଛନ୍ତି। ତ ଏଇଟା ବହୁତ ଲମ୍ବା ଭିଡ଼ିଓ ହେବ। ସିଙ୍ଗାପୁରରେ ମୁଁ କ'ଣ କ'ଣ କରୁଛି ସବୁ ଆପଣଙ୍କୁ ଦେଖେଇବି। ତ ସେଇ ଭିଡ଼ିଓଟା ନେକ୍ସଟ ପାର୍ଟରେ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।